ହାଇ ସାଙ୍ଗମାନେ, ତ ମୁଁ ଆଜି ଅଫିସରୁ ଆସିଲି ଏ ସିଫ୍ଟରେ। ବାବୁଙ୍କୁ କହିଥିଲି ଗୋଟେ ଭିଡ଼ିଓ ଟିକେ କରିଦେବ, କରିଦେଇନାହାନ୍ତି।
ଆରେ ଭାଇ, ମୋର ନିଜର କେତେ କାମ ଥିଲେ ଜାଣିଛୁ ତ, କେତେ କାମ
ଏ ମହାଳୟା ଶ୍ରାଦ୍ଧ ଭଳିଆ ଦିନ, କେତେ ଖାଇବା ହେଇଛି ଦେଖ, ସବୁ ଖାଉଛନ୍ତି। ଟିକିଏ ହେଲେ ଭିଡ଼ିଓ ବନେଇଥାନ୍ତେ। ଇ ମୁଁ ତମକୁ ନ ଦେଇ ତାଙ୍କୁ ଦେବାର ଥିଲା।
ସବୁ ଉଠା ହେଲା ଏବେ।
ହଁ ପରା, ଦେଖୁନ କେତେ ସୁନ୍ଦର ପୁରା ମାନେ ବ୍ୟଞ୍ଜନରେ ସବୁ ଖିଆପିଆ ଚାଲିଛି। ମାନେ ଏଇ ପିଲାଟିକୁ ଅମୃତ ଖାଇଲା ଭଳିଆ ଲାଗୁଥିବ, ଖାଇବାକୁ ମିଳୁନି ଶାଶୁ ଘରକୁ ଯାଇକି।
ଶାନ୍ତିରେ ବସି ଖାଇବାଟା ସଦାରେ ମିଳେନି ସଂଯୋଗ।
ଭାଗ୍ୟରେ ଦେଲେ।
ଭାଗ୍ୟରେ ମହାଳୟା ସବୁ ମିଳେନି।
ନାଇଁ ଯେ, ତାପରେ ବି ପିଲାଟି ଶ୍ୱଶୁର ଘରକୁ ଗଲା ଦିନଟା ଆଉ ଖାଇବାକୁ ପାଉନାହାନ୍ତି। ସେ ପୁରା ଏନ୍ଜୟ କରିବା ମୁଡ଼ରେ। ହଳଦିଆ ହଳଦିଆ ଲୋଟାରେ ପାଣି ପିଆ ହେଉଛି। ଖୁସି ନା? ଝିଅ ଖାଇସାରିଲାଣି? ଆକ୍ଚୁଆଲି ସାର୍ଙ୍କ ଡ୍ରେସ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, କଲର୍ଟା ବଢ଼ିଆ ହେଇଛି।
ସେ ଆଉ କି କଲର ଅଛି ଗୋଟେ?
ମାନେ ସୁଟ୍ କରୁଛି, ମସ୍ତ ଲାଗୁଛି, ୟୁନିକ୍ କଲର୍।
ହଉ, ତୁ ଆସେ, ଅଳ୍ପ ଟିକେ ବସି ପଡ।
ମୁଁ ଏତେ ଗୁଡ଼ା ଖାଇପାରିବି? ମୁଁ ଅଲରେଡ଼ି ଖାଇକି ଆସିଛି। କିନ୍ତୁ କୁହନ୍ତି କି ମହାଳୟା ଶ୍ରାଦ୍ଧରେ ଖାଇବା କଥା କିଛି, ସେଥିପାଇଁ ମୁଁ ଅଳ୍ପ ଟିକେ ଖାଇବି। ଆଉ ବାକି ସବୁ ଗାଈ ଆଉ କୁକୁରମାନେ ଖାଇଲେ ଭଲ ବୋଲି କୁହାହେଇଛି।
ବେଷ୍ଟ ଆଇଡିଆ, ଟିକେ ଟିକେ ଖାଇଦିଅ।
ଏମିତି କହନ୍ତି?
ନା, ଫୋପାଡ଼ି କହିଦେଲ ନା।
ହେଟା ଦିଅନ୍ତି, ହେଟା ଫୋପାଡ଼ନ୍ତିନି।
ନା, ସେଇ
ଗାଈକୁ ଦିଆହେଲା।
ବା ବି ଖାଇସାରିଲେଣି, ବୋଉ ବି ଖାଇସାରିଲେଣି।
ସାନ ଦାଦା କରୁଛି ଆଉ ସରିନି ତାର।
ଓ, ତମର କାହାର ସରିନି?
ତାର ସରିଯିବନି, ମାନେ ସାତରେ ବସିଲେ ପୂଜା କରୁଛି, ତାର ସରିଯିବନି ଏବେ। ମୁଁ କରିଥିଲି 15 ସରିଯିବନି ବେଟା ଭାଇନା 10 15 ବସିଲେ ପୂଜା 20 ବାଜିବ ଆଉ।
ହଉ, 20 ମିନିଟ୍ ପରେ ତମେ ଖାଇବ। ଓକେ, ଫାଇନାଲି ଟିକେ ନିଶ୍ୱାସ ମାରିବାକୁ ଟାଇମ୍ ମିଳିଲା। ସକାଳୁ ମୋତେ ଏଯାଏଁ ଟାଇମ୍ ମିଳେନି ଭଲରେ। ତ ସାଙ୍ଗମାନେ, ଆଜି ମୁଁ କାର୍ର ଡେଲିଭରି ହେଉଛି, ତ ସେଇଟା ନେବା ପାଇଁ ଯାଉଛି। ଘର ଲୋକମାନେ ଟିକେ କାଫି ବ୍ୟସ୍ତ ଥିଲେ, ଯେମିତିକି ମୋ ହଜବେଣ୍ଡ, ଆଉ ସେଇଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିନାହାନ୍ତି ସକାଳୁ। ଆଉ ଆପଣଙ୍କ ତ ଜାଣିଛନ୍ତି ଶ୍ରାଦ୍ଧ ଟାଇମ୍ରେ କେମିତିଆ କାମଧନ୍ଦା ସବୁ ଚାଲେ ଘରେ। ତ ମୁଁ ନର୍ମାଲ୍ ଜିନିଷ ହିଁ ଲଗାଉଛି, ଯେଉଁଟା ମୁଁ ଡେଲି ବେସିସ୍ରେ ଲଗାଏ। କିଛି ସ୍ପେଶାଲ୍ ମେକଅପ୍ ନାହିଁ, ଥିଲେ ମୁଁ ଆପଣମାନଙ୍କୁ ସେୟାର କରିଥାନ୍ତି। ଆଜି ସମୟ ନାହିଁ ନା, ଆକ୍ଚୁଆଲି ଟାଇମ୍ ଏବେ ହେଇଗଲାଣି 3:45। ଆମକୁ ଯାଇକି ଦିନ ଥିବା ଭିତରେ ଆସିବାର ଅଛି। ମୋର କିଛି ବି ଆଇଡ଼ିଆ ନାହିଁ ଗାଡ଼ି କେମିତି ଦେଖାହେଉଥିବ, କ'ଣ ହେଇଥିବ। ପଞ୍ଚର ବି ଫଟୋଟା ବି ଯେଉଁ ଗୁଗୁଲରେ ମାରିକିନା ମୁଁ ଜମାରୁ 4-5 ଥର ଏଇ ଭିତରେ ଦେଖିଥିବି। ପାଖାପାଖି 4 ମାସ ହେଇଗଲାଣି ଗାଡ଼ି କିଣା ହେବ, କିଣା ହେବ, କିଣା ହେବ। ଫାଷ୍ଟ ତ ମୁଁ ଆପଣମାନଙ୍କୁ ଜଣେଇଲି ଯେ କିଣା ହେବା ପାଇଁ ପ୍ଲାନ୍ ହେଉଛି। ତାପରେ 2 ମାସ ଗଡ଼ିଗଲା, ତାପରେ ବୁକିଂ ହେଲା, ତାପରେ ପୁଣି ମାସେ ଗଡ଼ିଗଲା। ତ 3-4 ମାସ ତ ଗୋଟେ ଏକ୍ସାଇଟମେଣ୍ଟ ତ ସେମିତି ରହିବନି ନା, ସେଟା ଟିକେ ବଦଳିଯିବ। ମାନେ ଏତେ ସବୁ କଥା କହିବାର ଅର୍ଥ ଏଇଆ ହେଉଛି ଯେ ମୁଁ କାହିଁକି କେଜାଣି ସେତେ ଏକ୍ସାଇଟେଡ଼ ଫିଲ୍ କରୁନି କି ମୁଁ ଗୋଟେ କାର୍ ନେଇକି ଆସୁଛୁ ବୋଲି। ଆକ୍ଚୁଆଲି ଆମେ ଖୁସି ହେବା କଥା, ନିଜ ମେହନତରେ ଗୋଟେ ଗାଡ଼ି କିଣିବାର ମଜା ହିଁ ଗୋଟେ ଅଲଗା। ଫ୍ୟାମିଲିର ଗାଡ଼ି ଥିବା ଆଉ ନିଜ ମେହନତରେ ଗୋଟେ ଗାଡ଼ି କିଣିବା, ଏ ଦୁଇଟା ଭିତରେ ବହୁତ ଫରକ ଅଛି, ହେଲା। କିନ୍ତୁ ମୋତେ ଏକ୍ସାଇଟମେଣ୍ଟ ଫିଲ୍ ହେଉନି। ମୋତେ ଲାଗୁଛି କି ବୋଧହୁଏ ମୋତେ ସକାଳୁ ଟିକେ ଭଲରେ ଟାଇମ୍ ହିଁ ମିଳିନି ଏ ବିଷୟରେ ଭାବିବା ପାଇଁ ବି। ହଁ, ମୁଁ ବହୁତ ଥର ଦେଖିଛି ୟୁଟ୍ୟୁବରେ ଯେଉଁମାନେ ବି ନୂଆ ନୂଆ କାର୍ ଆଣନ୍ତି, ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିକି, ପୁରା ଫ୍ଲୋରାଲ୍ ଟାଇପ୍ର ଗନ୍ ଧରିକି, ଯେଉଁଥିରୁ ପୁରା ଏକଦମ ଫାୟାର କ୍ରାକର ବାହାରୁଥିବ, କ'ଣ କହନ୍ତି ତାକୁ ମୁଁ ବି ଜାଣିନି, କେକ୍ ବେକ୍ କାଟିକି, ଗାଡ଼ିକୁ ପୁରା ସୁନ୍ଦରରେ ସଜେଇକି, ଗାଡ଼ି ଉପରୁ ଗୋଟେ ପୁରା ବ୍ଲାକ୍ କଲର୍ର କିମ୍ବା ରେଡ଼୍ କଲର୍ର ଗୋଟେ ପୁରା ବଡ଼ କ୍ଲଥ୍କୁ ଏମିତି ହଟାଯାଏ। ଆଉ ବହୁ ଜଣ ଏମିତି ବି ଅଛନ୍ତି ଯେଉଁମାନେ ତାଙ୍କ ସ୍ତ୍ରୀ କିମ୍ବା ତାଙ୍କ ପିଲା ଛୁଆଙ୍କର ପାଦକୁ ଅଳତା ଷ୍ଟାଇଲ୍ର ନାଲିଆ ନାଲିଆ କରିକି ପାଦର ଷ୍ଟାମ୍ପ ଏମିତି ଟେକିକି ନେଇକି କାର୍ରେ ମାରନ୍ତି। ଏସବୁ ଜିନିଷ ତ ମୁଁ ଦେଖିଛି ସବୁବେଳେ, କିନ୍ତୁ ମୋତେ ଜଣା ନାହିଁ ସେ ପାଦରେ ମାରିବାଟା ଠିକ୍ କି ଭୁଲ, କେତେ ଦୂର ଠିକ୍, କେତେ ଦୂର ଭୁଲ। କିନ୍ତୁ ଏଇସବୁ ଜିନିଷ ନର୍ମାଲି ମୁଁ ବ୍ଲଗ୍ସ ଗୁଡ଼ାକରେ ଦେଖିଛି। ହେଲେ ମୋର ସେମିତି କିଛି ବି ପ୍ଲାନ୍ ନାହିଁ ନେ। କ'ଣ ପାଇଁ ନା ସତରେ ମୁଁ କିଛି ପ୍ଲାନ୍ କରିବା ପାଇଁ ଟାଇମ୍ ପାଇଲିନି। ଦେଖିବା, ବାବୁ ଆମର ସକାଳେ ଯାଇଥିଲେ, ସେ ସେଠି କ'ଣ ଯଦି ବନ୍ଦୋବସ୍ତ କରିଥିବେ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆପଣମାନେ ଭିଡ଼ିଓଟା ଆଗକୁ ଦେଖିଲେ ଜାଣିପାରିବେ। ଆଉ ଯଦି କିଛି ବି ନ ହେଇଥିବ, ଶାନ୍ତିପୂର୍ଣ୍ଣ ଭାବରେ ଯିବା ଆଉ ଗାଡ଼ିକୁ ଧରିକି ଘରକୁ ଆସିବା। ମୋ ଡ୍ରେସ୍ଟା କେମିତି ଲାଗୁଛି କୁହନ୍ତୁ? ମୋ ଡ୍ରେସ୍ଟା ବହୁତ ଲୁଜ୍ ଅଛି, ମୁଁ ଜାଣିଛି। ପାଖାପାଖି 2 ମାସ ହେଲାଣି ମୋ ପାଖରେ ପଡ଼ିକି ରହିଛି, ୟାକୁ ସିଲେଇ କରିବାକୁ ବି ଟାଇମ୍ ହେଉନି। ବାବାଙ୍କୁ ଦେଇଥିଲି ଟିକେ ମାରିଦେବା ପାଇଁ, ସେ ତାଙ୍କୁ ଯେତିକି ଠିକ୍ ଲାଗିଛି ସେତିକି ସେ ଷ୍ଟିଚ୍ କରିକି ଧରିକି ପଳେଇ ଆସିଛନ୍ତି। ଆଉ ଘର ଲୋକମାନଙ୍କ ଭିତରୁ ବାବୁନ ଦାଦା ବହୁତ ଏକ୍ସାଇଟେଡ଼ ଅଛି, ଆଉ ସେଥିପାଇଁ ସେ ସ୍ପେଶାଲ ଛୁଟି ନେଇକିନି ଆସିଛନ୍ତି। ଚାଲ, କେହି ତ ଜଣେ ଘରର ବହୁତ ଏକ୍ସାଇଟେଡ଼ ଅଛନ୍ତି। ମୋ ହଜବେଣ୍ଡକୁ ପଚାରିଲି, ଗାଡ଼ି ଦେଖି ସାରିଲଣି? କହିଲେ ହଁ, ଦେଖିଲି। ମୁଁ କହିଲି କେମିତି ଲାଗିଲା? କହିଲେ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି କେମିତି ଫିଲ୍ ହେଲା? ନା, ମୋତେ ବହୁତ ବଢ଼ିଆ ଫିଲ୍ ହେଲା। ତାଙ୍କୁ ତ ଭଲ ଲାଗୁଛି, ମୁଁ ଏପର୍ଯ୍ୟନ୍ତ ଯାଏ କିଛି ଫିଲ୍ କରିନି। ଯାଏ ସେଠି ମୋର ଯାହା ବି ଅନେଷ୍ଟ ଫିଲିଙ୍ଗସ୍ ରହିବ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଜି ଟିକେ ବ୍ଲସ୍ ଲଗେଇବା, କାରଣ ବ୍ଲସ୍ କରିବାର ଅଛି।
ଆକ୍ଚୁଆଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ନା କାର୍କୁ ଗୋଟେ ବହୁତ ହି ବଡ଼ ଜିନିଷ ଭାବରେ ସମସ୍ତେ ଭାବନ୍ତି, ସମସ୍ତଙ୍କ ପାଇଁ। ଆଉ ଆମ ଫ୍ୟାମିଲିରେ ତ ଏଇଟା ଫାଷ୍ଟ କାର୍। ଚାଲ ଚାଲ, ଆଉ ବେଶୀ କିଛି ନ ଗପିକିନି ଯିବା, ଜିନିଷକୁ ନେଇକି ଘରକୁ ଆସିବା। ଏଇ ଡ୍ରେସ୍ ସହିତ ମୁଁ ଭାବିଛି ଗୋଟେ ଚୁନରି ଆଜି ପିନ୍ଧିବି। ଏଇ ଚୁନରିଟା ଠିକ୍ ଲାଗିବ କି ନାହିଁ ଆଇଡ଼ିଆ ନାହିଁ। ଯିବି, ହଜବେଣ୍ଡକୁ ପଚାରିବି, ଯଦି ଭଲ ଲାଗିବ ଏଇଟା ପିନ୍ଧିକି ଯିବି। ତ ଲିପଷ୍ଟିକ୍ ମୁଁ ଲଗେଇଛି ଏଇଟା କାରରେ ଲାକ୍ମି 925ର, 5-6 ବର୍ଷ ହେଲାଣି ମୋ ପାଖରେ ଥିଲା। ତା ଉପରେ ଜଷ୍ଟ ଟିକେ କମ୍ପାକ୍ଟ ପାଉଡ଼ରକୁ ଥୋପି ଦେଇଛି। ବହୁତ ଅଧିକା ଲିକ୍ୱିଡ଼ ଲିକ୍ୱିଡ଼ ହେଇଗଲା, ଭଲ ଲାଗିଲା। ମାମା ଟିକେ ଛାଡ଼େ। ମୁଁ ଭାବିଥିଲି ସମସ୍ତେ ଗଲେ ଭଲ ଲାଗିବ ବୋଲି, ବଟ୍ କିଛି ପ୍ରୋବ୍ଲେମ୍ ସେମିତି ହେଲା, ଯେମିତିକି ମହାଳୟା ଆଜି ଦିନଟା, ତ ସମସ୍ତେ ଥକି ଯାଇଛନ୍ତି, ବାବା ବୋଉ ସ୍ପେଶାଲି ସେମାନେ ଶୋଇବାକୁ ରେଷ୍ଟ କରିବାକୁ ଚାହୁଁଛନ୍ତି। ଆଉ ସେଥିପାଇଁ ପ୍ଲାନ୍ ଲାଷ୍ଟରେ କ୍ୟାନସଲ୍ ହେଇକି ମୁଁ, ବାବୁନ ଦାଦା ଆଉ ସାର୍ ଯାଉଛୁ। ଏତେ ଫଙ୍କସନ୍ ହେଇଛି, କିନ୍ତୁ ମୋ ଦିଅରକୁ କି ମୋ ସ୍ୱାମୀକୁ ଏତେ ସଜ ହବାର କେବେ ଦେଖିନି। ଦେଖ ଦେଖ, ଦି ଜଣ ଯାକ
ନୂଆ ନୂଆ ଗୋଟେ ଫର୍ମାଟରେ।
ପୁରା ସନଗ୍ଲାସେସ୍ ଲଗେଇ ଅଲଗା ପ୍ରକାର ଗୋଟେ ବାହାର ହେଇଛି। ଆଚ୍ଛା, ତମେ ବାଇକ୍ରେ ଯିବ କି?
ହଁ, ସେ ବାଇକରେ ଯାଉ।
ଝିଅକୁ ନେଇଥିଲେ ବି ବୋଧେ ଭଲ ହେଇଥାନ୍ତା, ଖୁସି ହେଇଥାନ୍ତା ସେ ହେଇଥାନ୍ତା।
କେତେ 10-15 ଦିନ ତ ଲାଗିବ।
ବାବୁନ ଦାଦା ଆମର ପୁରା ପଛରେ ପଡ଼ିଗଲେଣି। ବାବୁନ ଦାଦାକୁ ୱେଟ୍ କରାଗଲା। ହିରୋ ଏବେ ଗାଡ଼ି ଚଲେଇକି ଆଇବେ। ୟୋ ଭାଇ, କି ଏଣ୍ଟ୍ରି, କି ଷ୍ଟାଇଲ ବେ! ଆଗକୁ ନିଅ ତ। ୟୋ, କି ଷ୍ଟାଇଲ ବେ! ଓ, ଆଗକୁ ଆସ। ବାବୁନ ଦାଦା ରିଲ୍ସ ବନେଇବ।
ଗାଡ଼ିଟା ତାକୁ ସୁଟ୍ କରୁଛି।
ହଁ, ତାକୁ ଭଲ ଦେଖାଯାଉଛି ଗାଡ଼ିଟା। ବାବୁନ ଦାଦା ୟୋ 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 ୟୋ।
କାହିଁକିନା ଗାଡ଼ି ସେ ଯେତିକି ବଲ୍କି ଅଛି, ଯେତିକି ବଲ୍କି ଅଛି
ଆଚ୍ଛା, ହଁ, ତାକୁ ଆକ୍ଚୁଆଲି ଗାଡ଼ିଟା ସୁଟ୍ କରୁଛି।
ଗାଡ଼ିଟା।
ମୁଁ ବହୁତ ମିସ୍ କରିବି ଏ ଧୂଳି ଧୂସରକୁ। ଆମର ଏଠି ଏତେ ଡଷ୍ଟ ନା, କୋଉଠି ଗୋଟେ ବାହାରିକି ଯାଇଥିବ ନୁହେଁ, ବାଇକରେ ଅଧ କିଲୋମିଟର ଯାଇନଥିବ, ହାଲତ ପୁରା ଖରାପ ହେଇଯାଇଥିବ।
ଧୂଳି ପୁରା ଧୂଳି।
ହଁ,
ବାଇକ୍ ହେଲେ ବି ମତେ ପସନ୍ଦ।
ହେଲେ ବି ନା ବାଇକ୍ ରାଇଡଟା ସବୁବେଳେ ମଜାଦାର ଥାଏ ନା।
ମାନେ କାର ଭିତରେ ଗୋଟେ ରେକର୍ଡ କରିଛୁ।
କେତେ ଯେ ବାନ୍ତି ମୁଁ କରି, କେତେ ଯେ ବାବୁଙ୍କୁ ଗାଡ଼ି ଧୋଇବାକୁ ପଡ଼ିବ। ଫାଇନାଲି ପହଞ୍ଚିଗଲୁ। ସେମାନେ ସବୁ ଯାଆନ୍ତୁ, ମୋ ପାଖରେ ବଳ ନାହିଁ ଯିବା ପାଇଁ, ମୋତେ ଶୋଇବାକୁ ଇଚ୍ଛା ହେଉଛି। ଗାଡ଼ିଟା ସେଇଠି ଅଛି, ତାକୁ ସେମାନେ ବୁଲି ବୁଲିକି ଦେଖୁଛନ୍ତି। ମୁଁ ଭାବୁଥିଲି ଖାଲି ଗାଡ଼ି ଆସୁଛି, ତମେ ଏଥିରେ ଏତେ ଚେଞ୍ଜେସ୍ କରିଦେଇଛ ବୋଲି ମୋତେ ଜଣା ନାହିଁ।
ହଁ, ଲଗେଇଲି।
କ'ଣ କ'ଣ ଲଗେଇଲ ସାର୍ ତମେ?
Camera, back side camera, display, side camera, display, sound system change କରିଦେଲୁ। କ୍ରୋମ୍ ପ୍ଲେଟ୍ ଲାଗିଲା, ସାଇଡ୍ରେ ରେନ୍ ଗାର୍ଡ ଲାଗିବ।
ଆକ୍ଚୁଆଲି କାହିଁକି ଲାଗିଲା ସେଇଟା କେହି ଜାଣିନାହାନ୍ତି। ଆମେ ଆଡ଼ଭେଞ୍ଚର ରିଦିମ୍ ନେଇଥାନ୍ତୁ, ଆଡ଼ଭେଞ୍ଚର ରିଦିମ୍ରେ ଗୋଟେ ଚେଞ୍ଜେସ୍ ଆସିଲା ନା କମ୍ପାନୀ ତରଫରୁ, ସେଥିପାଇଁ ସେ ଆମକୁ କହିଲା ଦେଢ଼ ମାସ ୱେଟ୍ କରିବାକୁ ପଡ଼ିବ।
Yes.
ୱେଟ୍ ଆଉ କରି ହେଇନଥାନ୍ତା, ସେଥିପାଇଁ ଆମେ ତାର ତଳ ଲେବୁଲଟା ପୁଣି ଆଣିଲୁ, ପୁଣି ସେଥିରେ ପୁଣି ଅପଗ୍ରେଡ଼ କଲୁ।
ଅପଗ୍ରେଡ୍ କରେଇଲୁ, ମାନେ ସେ ସୋରୁମ୍ରୁ ହିଁ ଅପଗ୍ରେଡ୍ କରେଇଲୁ।
ଆଉ ଇଏ ଯେଉଁ ମଝିରେ ଏଇଟା ଲଗେଇନାହାନ୍ତି, ଏଇଟାକୁ କ'ଣ କହନ୍ତି ଷ୍ଟିଲ୍ଟା?
କ୍ରୋମ୍ ପ୍ଲେଟ୍ କହନ୍ତି।
ସେ କ୍ରୋମ୍ ପ୍ଲେଟ୍ଟା ଲଗେଇଲେ ବୋଲି ଠିକ୍ ଦେଖାଯାଉଛି, ନହେଲେ ପଞ୍ଚଟା ପଛ ଆଡ଼ୁ।
ତୁ ସାଇଡ୍ରେ ବି ଦେଖିବୁ କ୍ରୋମ୍ ପ୍ଲେଟ୍ ଲଗେଇଛି।
ହଁ, ସେଇଥିପାଇଁ ଲୁକ୍ଟା ଭଲ ଲାଗୁଛି, ନହେଲେ ପଞ୍ଚ ଗାଡ଼ିଟା ପଛ ଆଡ଼ୁ ପୁରା ବେଙ୍ଗ ଭଳିଆ ଦେଖାଯାଏ।
ତାପରେ
ଆରେ ସତରେ ବେଙ୍ଗ ଭଳିଆ ଦେଖାଯାଏ।
ବେଙ୍ଗ ଭଳିଆ।
ଆରେ ମୁଁ ଡେ ୱାନ୍ରୁ କୁହେନି, ବେଙ୍ଗ ଭଳିଆ ନାହିଁ, ଦେଖୁନ ତାର ବେଙ୍ଗର ଦିଟା ଆଖି।
ସେଟା କିଏ କହି ଟିକେ ଟିକେ ଇଏ ଲାଗେ। ଏବେ ବଢିଆ ତ ଦେଖାଯାଉଛି, ଲୁକ୍ସ ତ ଭଲ ଦେଖାଯାଉଛି।
ଏବେ ଭଲ ଦେଖାଯାଉଛି।
ସେ କହିଲେ ନା, ମୁଁ ଏତେ ସାରା ପଞ୍ଚରେ ବସିଛି, ମତେ ଡିଫରେନ୍ସ ଏଇଠି ଲାଗିଲା, ବହୁତ ସାରା ଜିନିଷ ଚେଞ୍ଜ ହବ।
ସେଇଟା ନା ଖାଲି ଦେଖାଯାଉଥିଲା। ଚେଞ୍ଜେସ୍ ଅଛି ନା, ସେଥିପାଇଁ ଟିକେ ଭଲ ଲାଗୁଛି।
ତାପରେ ତୁ ଯୋଉ ଭିତରେ ଯୋଉ ସିଟ୍ କଭର ଦେଖିଲୁ, ସେ ସିଟ୍ କଭର ପୁରା ଚେଞ୍ଜ।
ସିଟ୍ କଭର ଆଦି ବି ଚେଞ୍ଜ କରିଦେଇଛ।
ହଁ, ବ୍ୟାକ୍ କଭର ଚେଞ୍ଜ କରିଦେଇଛି।
ତମେ ତମର ସଉକ ପୁରା ମେଣ୍ଟେନ୍ କରିଛ, ମୋତେ ଲାଗିଲା ଖାଲି ଗାଡ଼ିଟା।
ନା, ସଉକ ମେଣ୍ଟେନ୍ ମାନେ ମତେ ମିନିମମ୍ ଷ୍ଟାଣ୍ଡାର୍ଡ ତ ଦରକାର, ଯେତିକି ଜିନିଷ ଦରକାର ଅଛି।
ମିନିମମ୍।
ମିନିମମଲି ଯେତିକିଟା ଫିଚର୍ସ ଆସନ୍ତା 5 ବର୍ଷ 10 ବର୍ଷ ପାଇଁ ଚାଲିବ।
ଚାଲିବ।
ହଁ, ମୁଁ ହେଲା ଠିକ୍ ଅଛି, ମୁଁ କିଛି କହୁନି ମାନେ, କିନ୍ତୁ ବାବୁ ବହୁତ ଚେଞ୍ଜ କରିଛନ୍ତି।
କରିଛି, ସେ ସେଇଟା ହେଇଗଲା।
ଆହୁରି କ'ଣ ଚେଞ୍ଜ ହବ?
ଆହୁରି ଉପରେ, ସେ ଉପରେ ଦିଟା ଇଏ ଲାଗିବ, ସେ ଯୋଉ ବ୍ଲାକ୍ କଲର ଦେଖାଉନି
ସେଟା କେତେ ଲାଗେ?
ହୁଁ, ତାକୁ କ'ଣ କହନ୍ତି?
ସେଇଟା।
ଆରେ ଟ୍ରାଭେଲିଂର ଟାଇମ୍।
ନାଇଁ, ଟ୍ରାଭେଲିଂ ଏଇଟା କ'ଣ କହିଲା, କ'ଣ ଗୋଟେ କହିଲା, ତା ନାଁଟା ମୋର ଏକ୍ଜାକ୍ଟଲି ମନେ, ସିଏ ପୁଣି ସେଇଟା ଲାଗିବ। ଆଉ ଗୋଟେ ଏମିତି ଯୋଉ ଏମିତି କ୍ୟାପ୍ ଟାଇପ୍ର ଗୋଟେ ବାହାରିକି ରଖିନି, ସେ କ୍ୟାପ୍ଟା ବି ଲଗେଇବି।
ସେଟା ଲାଗିଲେ ହୁଏ କ'ଣ? ହଁ, ବାହାରିଛି। ସେଟା ଲାଗିଲେ ହୁଏ କ'ଣ?
କିଛି ନାହିଁ, ସୋ ଭଲ ଦେଖାଯାଏ।
ନା, ଆହୁରି କିଛି ରିଜନ୍ ଥିବ।
ନା, ଏଟା ଶୋ ହିଁ।
ଖାଲି ଶୋ ପାଇଁ।
ଟ୍ରାଭେଲିଂ ଟାଇମରେ ବାନ୍ଧିବା ପାଇଁ ମତେ ଫିଲ୍ ହୁଏ।
ହଁ, ଟ୍ୟାକ୍ସିରେ ବାନ୍ଧିଲା ଭଳିଆ, ଟ୍ୟାକ୍ସିରେ ବାନ୍ଧିଲା।
ଏଠି ତ ଗ୍ୟାପ୍ ନାହିଁ ନା।
ବାନ୍ଧିବୁ କାହା ସହିତ?
ଆରେ, ସେଇ ତ କଥା।
ଏଟା ଲୁକ୍ସ ଭଲ ଆସେ।
ଲୁକ୍ସ ପାଇଁ ମାନେ।
ନଣ୍ଡା ନଣ୍ଡା ଟିକେ ଦେଖାଯାଏ।
ଓହୋ, ନଣ୍ଡା ମୁଣ୍ଡିଆ ହେଇଯାଉଛି।
ହେଲା, ସିଏ ଗୋଟେ ଆଉ ଆହୁରି ତିନିଟା ଅପଗ୍ରେଡ୍ ହବାର ଅଛି, ହେଇନି।
ଆଉ କ'ଣ?
ତିନିଟା ଅପଗ୍ରେଡ୍ ଅଛି। ସାମ୍ନାରେ ଫଗ୍ ଲାଇଟ୍ ଲଗେଇବି ରାତି ସନ୍ଧ୍ୟା ପାଇଁ, ମାନେ ଶୀତ ମାସ ପାଇଁ। ଗୋଟେ ଫଗ୍ ଲାଇଟ୍ ଲାଗିବ, ହାଇ ଡେନ୍ସିଟି ଲାଇଟ୍ ଗୋଟେ।
ସେଟା କ'ଣ ହୁଏ?
ପୁରା ରାସ୍ତା ଦେଖାଯିବ ନା, ଦେଖାଯିବନି।
ନର୍ମାଲ ଲାଇଟ୍ରେ ଦେଖାଯିବନି?
ନର୍ମାଲି ଦେଖାଯାଏ, ମନା ନାହିଁ କି ଦେଖାଯାଉନି। ଫଗ୍ ଲାଇଟ୍ ଗୋଟେ ଲଗେଇବି।
Clearly visible.
Clearly visibility.
Visibility.
ଏତେ କଥା ଅଛି ବୋଲି କିଏ ଜାଣିଛି?
ଫଗ୍ ଲାଇଟ୍ଟା ଲଗେଇବି, ଉପରେ ସେ ଦିଟା ଲଗେଇବି, ବାସ୍ ସରିଲା।
ରିସର୍ଚ୍ଚ ବହୁତ କରିଛ।
ତମେ ମାଲିକାଣୀ କରିବାକୁ କହିବ, ଚଲେଇବା ତମେ ଟେନସନ ନିଅନି।
ମୁଁ ଏତେ କଥା ଭାବୁନି, ମାନେ ମୁଁ ଏତେ ରିସର୍ଚ୍ଚ ହିଁ କରିନି। ମୁଁ ଖାଲି ଆସିଲି, ଟାଟାରୁ ହିଁ ଗାଡ଼ି ନେବାର ଥିଲା, କେଉଁ ଗୋଟେ ନେବି। ସବୁଠୁ ମୋତେ ଭଲ ଲାଗିଲା, ହଁ ଠିକ୍ ଅଛି, ପଞ୍ଚ ଠିକ୍ ଅଛି, ଛୋଟ ଗାଡ଼ି, ଫାଷ୍ଟ ଗାଡ଼ି, ଚଲେଇବା ପାଇଁ ବି ବଡ଼ ଗାଡ଼ିଟେ ହେଲେ ବି ଜାଣିପାରିବନି ମାପ ଚୁପ। ଆଉ ତାପରେ ଟିକେ ମାଇଲେଜ୍ ଦରକାର ଥିଲା।
ହେରିୟରଟା କେତେ ପଡ଼ିବ?
ହ୍ୟାରିୟରଟା ଭଲ ଦେଖାଯାଉଛି।
27 ଲକ୍ଷ।
27?
ମୋତେ କିନ୍ତୁ ପସନ୍ଦ ଥିଲା ଇନୋଭା, ସତ କହୁଛି।
ଇନୋଭା?
ମୋତେ ଡେ ୱାନ୍ରୁ ସେଇଟା ବହୁତ ଭଲ ଦେଖାଯାଏ।
ଗୋଟେ ଗାଡ଼ି ମୋର ଫେଭରେଟ୍ ଥିଲା ନର୍ମାଲି ବେସ୍, ହାଇ ଫାଇ ତ ଅଲଗା କଥା, ଔକାତ ନାହିଁ ସେଟା।
ହଁ, ହାଇ ଫାଇରେ ତାଙ୍କର ମର୍ସିଡିଜ୍।
କୋଉଟା ଥିଲା କହିଲ? ହୁଣ୍ଡାଇର ଭର୍ନା।
ଭର୍ନା।
ଭର୍ନା ମର୍ସିଡିଜ ଲୁକ୍ ଥିବ, ପୁରା ଏରୋଡାଇନାମିକ ବେସ୍, ପୁରା ଡାଉନ୍ ଥିବ, ଖାଲି ମର୍ସିଡିଜ ଆଗ ଲୋଗୋଟା ଲଗେଇଦବ, ପୁରା କାଚ ଲାଗେ।
ଭର୍ନା ଭଲ ଦେଖାଯାଏ।
ବହୁତ ଭଲ ଲାଗେ।
ଏବେ ତ ଭର୍ନା ଅପଡେଟେଡ।
ମୋତେ ତ କିଛି ନଲେଜ ହିଁ ନାହିଁ। ମୋତେ ଯଦି ଗାଡ଼ି ଯାଉଥିବ, ମୋତେ କହିବ ଏଇଟା କେଉଁ ବ୍ରାଣ୍ଡର ବି ମୁଁ ଜାଣିପାରିବିନି।
ଖାଲି ଲୋଗୋ ଦେଖିକି କହିପାରିବେ।
ମୁଁ ଖାଲି ଗୋଟିଏ ଲୋଗୋ ଚିହ୍ନିଛି।
ଟାଟା।
ହଁ।
ଟାଟା, ହ୍ୟୁଣ୍ଡାଇ।
ହ୍ୟୁଣ୍ଡାଇ, ହଁ, ଏଚ୍ ଲେଖା ହେଇଥିବ।
ଆଉ ହୋଣ୍ଡା?
ହଣ୍ଡାଟାରେ କ'ଣ ଲେଖା ହୁଏ? ଏଟାରେ ଏଚ୍। ଆଉ ହ୍ୟୁଣ୍ଡାଇରେ କ'ଣ ଲେଖା?
ସିଧା ଏଚ୍, ହ୍ୟୁଣ୍ଡାଇରେ ତେଢ଼ା ଏଚ୍।
ହଁ କି? ଏ ଭାଇ, ମୁଁ ଜାଣିନି।
କର୍ଭ ଟାଇପର ଥାଏ।
ଆଉ କ'ଣ ଲେଖା ଥାଏ? ଆଉ ଗୋଟେ ମୁଁ ଜାଣିଛି ଜାଗୁଆର, କ'ଣ ନା ଆଗ ପଟେ ଗୋଟେ ବାଘ ଥାଏ।
ପୁମା ଥାଏ, ଜାଗୁଆର ଥାଏ।
ଜାଗୁଆର।
ଆଉ ମୋତେ ଜଣା ନାହିଁ।
ତମର ଲ୍ୟାଣ୍ଡ ରୋଭର।
ଏବେ ମୁଁ ଗୋଟେ ନୂଆ
ଲ୍ୟାଣ୍ଡ ରୋଭର ଏଇଠି ନାହିଁ।
ଜାଣିନି।
ଇଏ
ଅଡ଼ିଟାକୁ ଜାଣିଛି, ଚାରିଟା ଶୂନ ଥାଏ।
କିଆ।
କିଆଟାକୁ ଜାଣିଛି, ଏମିତି ଡାଇମଣ୍ଡ ଭଳିଆ ଥାଏ।
ରେନଲ୍ଟ।
ନା, ଜାଣିନି।
ରେନଲ୍ଟ।
କିଆଟା ମୁଁ ଏଥିପାଇଁ
ଏମିତି ଟାଇପର ସେପ୍ର ଗୋଟେ ରେନଲ୍ଟ ନଥାଏ, ଏମିତି ଟାଇପର ବର୍ଫି ଟାଇପର।
ଟିକିରି।
କିଆଟା ସେମିତି ଥାଏ ନା, ଠିକିରି ଭଳିଆ।
କିଆରେ ଲେଖା ହେଇଥାଏ।
କିଆ ଲେଖା ହେଇଥାଏ।
ତାହେଲେ ମୁଁ ଠିକିରିଟାକୁ ଦେଖିଛି, ଏଇଟା କ'ଣଟା?
ରେନଲ୍ଟ।
ରେନଲ୍ଟଟାକୁ ଦେଖିଛି, କିନ୍ତୁ ରେନଲ୍ଟଟା ବି ସୁନ୍ଦର ଦେଖାଯାଏ ନା ତାର।
ସ୍କୋଡା।
ହାଁ?
ସ୍କୋଡା।
ସ୍କୋଡା ଜାଣିନି।
ସ୍କୋଡା ଗାଡ଼ି ଦେଖିବ, ମାନେ ଏରିୟର ପରିବା ଥାଏ। ବହୁତ ଦାମୀ।
ହଁ, ମୁଁ ଜାଣିନି, ମୁଁ ଖାଲି ଅଡ଼ି ଜାଣିଛି। ଚାରିଟା ଶୂନ ଥାଏ।
ଚାରିଟା। କିନ୍ତୁ ସବୁଠୁ ମାନେ କ୍ଲାସିକ ଲୁକ୍ ହଉଛି ବେଶ ଜାଗୁଆର, ମର୍ସିଡିଜ।
ମୋତେ ଇନୋଭା ଭଲ ଲାଗୁଥିଲା।
BMW ମତେ ଏତେ ଜଣା।
ମୋତେ ଇନୋଭା ଭଲ ଲାଗୁଥିଲା।
BMW ଭଲ ଲାଗେ। ଅଡିର ଅପଡେଟ୍ ମଡେଲଟା Q8 ଭଲ ଲାଗେ।
ବାହାରେ ଆଉ ଗୋଟେ ଗାଡ଼ି ଠିଆ ହେଇଛି ତ, ସେଟା ହଉଛି
BMW ରେ ଦିଟା ଶୂନ ଥାଏ କି?
ଟାଟାର ଅଲ୍ଟ୍ରୋଜ।
BMW ରେ ଦିଟା ଶୂନ ଥାଏ କି?
ତିନିଟା।
ତିନିଟା?
ଏ ସରି, ଚାରିଟା।
ଚାରିଟା।
ଏଟା ଅଡ଼ିରେ ଥାଏ ନା?
BMW।
BMW ଏମିତି ଗୋଲ ଲେଖିକି BMW ଲେଖା ହେଇଥାଏ।
ହଁ।
ଆଚ୍ଛା।
ଆରେ ୟାର, ମୁଁ ଅଡି ଭାବୁଛି ସେତେବେଳେ। ଅଡି Q8 ଟା ଏଚଓଡି କିଣିଥିଲା କେତେ, 56 ଲାଖ।
ଭାଇ, ମୁଁ ବନ୍ଦ କରିଦେଉଛି। ମୁଁ ଏଇଟା ବଡ଼ ମୂର୍ଖ, ମୋତେ କିଛି ଜଣା ନାହିଁ।
ଅଲ୍ଟ୍ରୋଜ।
ଆଉ ଫଗ୍ ହେଡଲାଇଟ୍ର କ୍ରୋମ୍ ଅଛି, ଫଗ୍ ଲ୍ୟାମ୍ପର କ୍ରୋମ୍ ଅଛି, ହେଡଲାଇଟ୍ର କ୍ରୋମ୍ ଅଛି, ଏତିକି।
ଗାଡ଼ି ଆସିଗଲା।
ଆଉ ଫଗ୍ ଲ୍ୟାମ୍ପ କ୍ରୋମ୍ ଲଗେଇବେ? ଫଗ୍ ଲ୍ୟାମ୍ପଟା ଲାଗିବ, ତା ସାଙ୍ଗରେ ତା ରାଉଣ୍ଡିଂ କ୍ରୋମ୍ଟା ଲଗେଇଦେବେ, ହେଡଲାଇଟ୍ରେ ଯୋଉଟା କ୍ରୋମ୍ ଅଛି ଲଗେଇଦେବେ।
ହଁ।
ଆଉ କଣ ଏତିକି ତ, ଆଉ ଯେତିକି ଦରକାର ସେତିକି ଲଗା ଅଛି। ଏଟା କଟିଯିବ, ଭିତରେ ଅଛି ତା ମାନେ।
ମୁଁ କୁଆଡ଼େ ଯିବି? ମୁଁ ଅଛି ଏଇଠି। କର ତମ ମାନେ, କାଟ କାଟ କାଟ।
ଆଉ କହୁଛି ଧରିବାକୁ ଡିସପ୍ଲେକୁ।
ହଁ, ମୁଁ ଜାଣିଛି।
ଡିସପ୍ଲେକୁ ପ୍ରପର ଦେବେ। ଆଉ ଟିକେ ଆଗକୁ ଆସିକି ବି ତମେ କିଛି କରିପାରିବନି, କିଛି କରିବା ଦରକାର ନାହିଁ, ବାସ୍।
ସେ ଅଟୋମେଟିକ୍ ନେବ।
ଅଟୋମେଟିକ୍ ସେ ଇଏଟା ଆର୍ମ ମୁଭ୍ କରିବ।
ବାସ୍, କେକ୍ଟାରେ ବଦମାସି କରିଦେଲି। ଏଇଟା ଆମ ମୋରରୁ ଆସିଗଲା, ମୋ ମୋରରୁ ଆସିଗଲା।
ନାଇଁ, ଏଇଟା ଭଲ କେକ୍। ହଁ, ଆରେ କେକ୍ ଖୋଲ।
ଗୀତ କାଇଁ? ସେଲିବ୍ରେସନ ଗୀତ କାଇଁ?
ମୁଁ ତ ଜିନିଷ ଲଗଉ ଲଗଉ ମୋ ଟାଇମ୍ ହେଇଗଲା, ମୁଁ ଆଉ ସାରେ ଗୀତ ଲଗାଉଛି। ଭଲ କେକ୍ ଏଟା, ଫ୍ରେଶ୍ କ୍ରିମ୍ଟା ଅଛି। ସତକୁ ଭାଇରାଲ, ମୁଁ କାହିଁ ଦେଖିନି।
ଆଚ୍ଛା, ସମସ୍ତେ କାଟିକି ଖାଉ।
ଏଇଠି ଆଜି ଗୋଟେ ଫଟୋ ଉଠେଇ ନେଇ।
ଫ୍ରେଶ୍ କ୍ରିମ୍ ଅଛି ବା, ଭେଜ୍ ହିଁ ଆସିବ, ନନଭେଜ୍ ଆସେନି।
ସେ ଆଜି ଶ୍ରାଦ୍ଧ ଚାଲିଛି, ମୁଁ ଖାଇସାରିଲା ପରେ ମୋର ମନେ ପଡ଼ିଲା କି
ମୋର ବି ଚଳେ।
ପାଣି ଟିକେ ଦେ।
କାର ପାଇଁ ସବୁ ମିଠା ମାଗୁଛନ୍ତି। ଆଜି ଦେଖିବା ବୋଉଙ୍କ ଭିତରେ କେତେ ମିଠା ଅଛି, ସୁଗାର କେତେ ବଢିଛି ଦେଖିବା। ବୋଉଙ୍କର କେତେ ବାହାରିଲା ସୁଗାର? କେତେ ବାହାରିଲା? ଖରାପ ହେଇଗଲା ବୋଧେ, ଆଉ ଗୋଟେ କର।
ଏରର କଣ ପାଇଁ ଆସିଲା? ରହିଯାଅ, ରହିଯାଅ।
ହଲେଇ ହଲା ଦଉଛ ଆଉ। ମାମା ପୁରା କେକ୍ଟାକୁ ନିଜେ ଖାଇ ଦେଇଛି, ପୁରା କେକ୍ ଖାଇ ଦେଇଛି।
ମାମା, ମତେ ଗୋଟେ କଥା, ତୋ ଶାଶୁ କିଏ ନବ, ରଙ୍ଗ ନବ ନା ବାଉରି ନବ? ଯା ବନାଲେ ପୁଅ ବନେଇବ ଆଉ କିଏ ବନେଇବ? ଶିବାନୀ ତ୍ରିପାଠୀ କିଏ ହେଲା? ସେ ବାଣୀ କିଏ ଡାକ?
କଣ ପାଇଁ ଏରର କଣ ପାଇଁ ଆସୁଛି?
ଗଲା।
ବହୁତ ଅଧିକ ଅଛି କି ବୋଉ?
ସୁଗାର ନାହିଁ ଆଉ, ପିତା ହେଇଯାଇଛି କଲରା ଖାଇ ଖାଇ।
ନାଇଁ।
ଏରର ଆସୁଛି।
ନା, ଇଏ ହେଇଯାଇଥିବ, କ୍ୟାଲିବ୍ରେଟ୍ କରିବାକୁ ପଡ଼ିବ।
ବାପା କ'ଣ କରିବେ? ଗୁଡ଼ାଏ ଷ୍ଟ୍ରିପ୍ ଥିଲେ।
ନା, ସେ
ଛୁଞ୍ଚି ଗୁଡ଼ା।
ତୋ ଆଡୁ ଟ୍ରାଏ କର, ତୋ ଆଡୁ।
ଦେଲ ଗୋଟେ।
ଛୁଞ୍ଚି ଛୁଞ୍ଚି।
ଏଇଟା।
ସେଟା ଭଗବାନଙ୍କର ନାଁ ନେଇକିନି ବୋଉଙ୍କର ଆଉ ଥରେ ଟ୍ରାଏ କରିଦିଅ।
ଏବେ ଆଉ ଗୋଟେ ଷ୍ଟ୍ରିପ୍ ଅଛି ଆଉ।
ତ କେବଳ ତମର ଟ୍ରାଏ କରିବ।
ଗୋଟେ ମଗେଇବା।
ଏଇ ମାମାର ନିଅ, ମାମାର ନିଅ। କେମିତି ହଉଛି ସେ?
ତମ ସୁଗର ବହୁତ ଅଧିକ ଅଛି।
ମାପି ପାରୁନି ମେସିନ୍। କାଲି ନେଇକିନି ଯୋ ୟାଙ୍କର ଟେଷ୍ଟ ଟିକେ କରିଦିଅ, କାଲି ଟେଷ୍ଟ କରିଦିଅ।
ସୁଗର ମାପି ପାରୁନି ଟୋଟାଲି।
ଗଲା। ବୋଉ କଣ ଏତେ ଦୁଃଖ।
ଫୋପାଡ଼ା ଫୋପାଡ଼ି।
ଭାଇ, ଗାଡ଼ିଟା ବାହାରେ ଅଛି ନା ଭିତରେ ଅଛି?
ସ୍କୁଟିଟା ବାହାରକୁ ବାହାରି ଯିବି ଆମେ ଆଣିବାକୁ।
ଏଇ ଛୁଞ୍ଚିଟା, ଏ ଛୁଞ୍ଚି ଷ୍ଟ୍ରିପ୍ଟା।
ଷ୍ଟ୍ରିପ୍ ଆଣିବାକୁ ଯିବ।
ଭାଉଜ, ଦେଖିଲା କେତେ ବଢିଆ ହେଇଛି ବଡିଟା।
କ'ଣ ବଢ଼ିଆ ହେଇଛି?
ବଡିଟା।
ପୁରୀ ଭଳିଆ ତ ଦେଖାହଉଛି, ପୁରୀ ଭଳିଆ ଦେଖାହଉଛି।
ଦେଖ ଦେଖ ଦେଖ, ଏଇଟା ହଉଛି ନା ନା, ଏନ୍ତିର ଏନ୍ତିର
ମାଠିଆ। ମାଠିଆ। ତୋର କ'ଣ ହଉଛି? ଟିକେ ଶାନ୍ତ।